ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ସମସ୍ତଙ୍କୁ ରାଧେ ରାଧେ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ଏବେ ଟାଇମ୍ ହେଇଛି 10:30। ଆଉ ଆପଣମାନେ ସବୁ କେମିତି ଅଛନ୍ତି ସେଟା କମେଣ୍ଟ ଲେଖି ଜଣାନ୍ତୁ। ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଶା କରୁଛି କ'ଣ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହଉ, ସମସ୍ତଙ୍କ ମଙ୍ଗଳ ହଉ, ମୋର ଏତିକି ଭଗବାନ ପ୍ରାର୍ଥନା। ଆଉ ମୋ ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲେ ସେଠି ଆସିବ ବେଲ୍ ଆଇକନ୍ ଚିହ୍ନ, ତ ସେଠି ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରିବେ। ମୁଁ ଯେତେବେଳେ ସୁଇଚ୍ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ନୋଟିଫିକେସନ୍ ଯିବ। ବହୁତ ସାରା ଭଲ ପାଇବେ, ବହୁତ ସାରା ସପୋର୍ଟ କରନ୍ତୁ। ଆଉ ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍, ସେୟାର, କମେଣ୍ଟ ବହୁତ ବହୁତ କରିଦିଅନ୍ତୁ। ଚାଲନ୍ତୁ, ଆଜିକାର ବ୍ଲଗ୍ ଆପଣମାନଙ୍କ ସହିତ ଏଇଠୁ ସକାଳୁ ମର୍ଣ୍ଣିଂରୁ ଷ୍ଟାର୍ଟ କରିଦେଲି। ଆଉ ଚା ପିଇବା ସରିଲାଣି। ଆମର ଗ୍ୟାସ୍ ସରିଯାଇଛି କାଲିଠୁ। କାଲି 12ଟା ବେଳଠୁ ଗ୍ୟାସ୍ ସରିଯାଇଛି। ଯାହା ଏଇ ବର୍ଷା ପାଗକୁ ଚୁଲି ଯେଉଁ ହଇରାଣ ହେବାକୁ ପଡ଼ୁଛି। ତାପରେ ମୁଁ 2 ଦିନ ହେଲାଣି ବ୍ଲଗ୍ କାହିଁକି କରୁନଥିଲି, ପୋଷ୍ଟ କରୁନଥିଲି, କାହିଁକିନା ମୋ ମୋବାଇଲ୍ ପୁରା ଖରାପ ହେଇଯାଇଥିଲା, କିଛି କାମ କରୁନଥିଲା ମୋବାଇଲ୍, ମାନେ ଲକ୍ ବି ଫିଟୁନଥିଲା, ପୁରା ହ୍ୟାଙ୍ଗ ହେଇକି ପୁରା ଯାଇଥିଲା ହେଲା। ସେଥିପାଇଁକା କିଛି କରିପାରୁନଥିଲି। କାଲି ସଜଡ଼ା ହେଲା। କାଲି ସେଠି ଦେଖେଇଲାଠୁ ସିଏ ତାଙ୍କର କେମିତି ସୁଇଚ୍ ଅଫ୍ ବି ହେଉନଥିଲା, ସିଏ କିନ୍ତୁ ଦୁଇଟା ସୁଇଚ୍ ଟିପିକି ସୁଇଚ୍ ଅଫ୍ କଲାଠୁ ହେଲା। ସେଇଠୁ ଆଜି ବ୍ଲଗ୍ ଷ୍ଟାର୍ଟ କରୁଛି। ଆଜି ବି ବ୍ଲଗ୍ ମୁଁ ଅପଲୋଡ଼ କରିବି, ଅଛି ବ୍ଲଗ୍ କରିଥିଲି। ଆଉ ଏମିତି ଚାଲିଛି। ଆଉ ଭିଡ଼ିଓ ଫୁଲ୍ ୱାଚ୍ କରିବେ, ଅଧାରୁ ଜମା ସ୍କିପ୍ କରିବେନି। ଆଉ ଝିଅ ତାର ଚା ବିସ୍କୁଟ୍ ଖାଇଲା, ତ ଜଳଖିଆ କିଛି କରିହେଲାନି। ଚା ବିସ୍କୁଟ୍ କରିକି ଦେଲି। ଚା କରିକି ଏପଟୁ ସେ ପିଙ୍କି ଘରୁ, ତାଙ୍କ ଘରୁ କହିଲି, ଯା ଚା କରିକି ନେଇଆ। କ୍ଷୀର ଫିର ଦେଲି, ସେ ଚା କରିକି ଆଣିଲା। ଚା ବିସ୍କୁଟ୍ ଖାଇ ଦେଇକି ସ୍କୁଲ ଗଲା 10ଟାରେ। ମୁଁ ଅଛି ରସୁଣ ଛଡ଼ଉଛି। ବୋଉଙ୍କୁ ଯାଉଛି ଚୁଡ଼ା ଚକଟା ହେରିକା କ'ଣ ଦେଇଦେବି। ଆଉ ରସୁଣ ଛଡ଼ଉଛି, କ'ଣ ଚିକେନ୍ ଆଣିଛନ୍ତି, ଚିକେନ୍ ତରକାରୀ ହେବ। ଗାଈ ଧୋଉଛନ୍ତି, 10:30 ହେଲାଣି। କେତେବେଳେ ଚିକେନ୍ ତରକାରୀ ଆଜ୍ଞା କରିଦେଲେ କାମ ସରିଗଲା। ଖରାବେଳ କେତେ ଟେନସନ୍ ନଥିବ। ବର୍ଷା ବି ଟିକେ ଟିକେ ସକାଳୁ ହେଉଥିଲା, ଘୋରା ଘୋରା ପାଗ କରିଛି, କେତେବେଳେ ବର୍ଷା ହେବ ତା ଠିକ୍ ନାହିଁ। ଦେଖିବା, ଏଥିରେ ପଇସା ପତ୍ର ହେଲେ ଗୋଟେ ଇଣ୍ଡକ୍ସନ୍ ଚୁଲା ଆଣିବି, ନ ଆଣିଲେ ହଇରାଣ ହେବାକୁ ପଡ଼ୁଛି। କାହିଁକିନା ଷ୍ଟୋଭ୍ ଫୋଭ୍ ତ କିଛି ନାହିଁ। ଆଉ ଇଣ୍ଡକ୍ସନ୍ ଚୁଲା ଯେଉଁଟା ଅଲ୍ ମାନେ ଷ୍ଟିଲ୍ ବାସନ, ସବୁ ବାସନ ଯେଉଁ ବସିବ, ଡେକ୍ଚି ଫେକ୍ଚି, ସେମିତିର ଗୋଟେ ଆଣିଲେ ଭଲ ଦେଖିକି ମୋତେ ସୁବିଧା ହେବ। ଚୁଲି ଜାଳ ଗ୍ୟାସ୍ ସରିଗଲା ପରେ ସେଥିରେ ରୋଷେଇ କରିବାକୁ, ନହେଲେ ହଇରାଣ ମୁଁ ହେଉଛି, ଆଉ କେହି ହଇରାଣ ହେବେନି। ମୁଁ ହିଁ ରୋଷେଇବାସ କରୁଛି ଦୁଇ ଟାଇମ୍, ମୁଁ ହିଁ ହଇରାଣ ହେବି ହେଲା, ମୋର ଟେନସନ୍ ବେଶୀ। ଚାଲନ୍ତୁ, ଆଜି ବ୍ଲଗ୍କୁ ଏନ୍ଜୟ କରନ୍ତୁ। ମୋତେ ବି ଭୋକ କଲାଣି। ମିକ୍ସଚର୍ ନାହିଁ, ଦୁଇଟା ବିସ୍କୁଟ୍ ଚା ଟିକେ ଖାଇଲି ଯେ ଚାଟା କାଲି ବାଗ ହେଲାନି, ଭଲ ଲାଗିଲାନି, ଅଶାନ୍ତି, ସେଥିପାଇଁ ଭୋକ କଲାଣି। ଚାଲନ୍ତୁ, ରସୁଣ ଫସୁଣ ଛଡ଼େଇକି ମସଲା ପେଷ୍ଟ କରିଦିଏ। ଚୁଲିଟା ଲଗେଇଲେ ଚିକେନ୍ ତରକାରୀ ହେଇଯିବ। ଆଉ ଯଦି ହେଇଯିବ ଜଲ୍ଦି, ତାହେଲେ ରୁଟି କରିଦେଲେ ରୁଟି ଟିକେ ଟିକେ ଖାଇଦେବେ, ଖରାବେଳକୁ ଖାଇବେ। ଅଧିକ ଚିକେନ୍ ଆସିଛି। ଆଉ ବାଛୁରୀ ଏବେ ଯେଉଁ ଛୁଆ ଦେଇଛି ମଝିରେ, ଛୁଆଟା କେମିତି ବୋବଉଛି, ନାଇଁ ନାଇଁ ହେଉଛି ଛେଳି ଭଳିଆ। ଏଇଠି ବନ୍ଧା ହେଇଛି ତ ବାହାରେ, ବୋବଉଛି ଖାଲି, ଜଗୁଛି, ତା ମାଆକୁ ଖୋଜୁଛି।
ସେ ହଳଦୀ ଗୁଣ୍ଡଟା ଆଉ ଲଙ୍କା ଗୁଣ୍ଡଟା କପ୍ଟା ସେ ଗ୍ରିଲ୍ ଉପରେ ରଖିଦିଅ। ସେଇ ଥାଳିଟା ଘୋରା ହେବ ବୋଲି ଆଣିଥିଲି ଚିକେନ୍। ସେ ଗ୍ରିଲ୍ ଉପରେ ରଖିଦିଅ, ସେଗୁଡ଼ା ତ ଆଉ ଦରକାର ନାହିଁ। ଚିକେନଟାକୁ ସେ ଗ୍ରିଲ୍ ଉପରେ ଗୋଟେ ଗୋଟେ ରଖିଦେଲେ ଥାଳିଟା ଘୋରା ହେବ।
ଟିକେ ପାଣି ଦେ।
ସେଇ ସାଇଡ଼ଟା ବେଶୀ ଲାଗିଯାଉଛି।
ପାଣିଟା ହେଲା ମଝିକି ଦିଅନ୍ତି।
ମଝିକି ଦେଲେ କ'ଣ, ପାଣିଟା ତ ପାଣି ଏତେ ଦେଲେ କଷି ମସଲାଟା କଷି ହେବନି ଭଲ। ଯେତେ ତେଲରେ କଷିବ ଭଲ ତରକାରୀଟା। ବେଶୀ ପାଣି ଦେଲେ ତରକାରୀ ଟେଷ୍ଟ ହେବନି ମସଲା କଷିଲା ବେଳେ। ସେଦିନ ଯେଉଁ ଘରେ କରିନଥିଲି ଚିକେନ୍, ଯେଉଁ ରହିଥିଲି 4 ଦିନ, ବାବୁ ଆଣିଥିଲା ଚୁଲିରେ, ବର୍ଷା ସୀମା ଦୁଇ ଜଣ ଯାକ କହିଲେ ମସଲା କଷିଲା ପାଣି ଗୁଡ଼ା କାହିଁ ଦେଇ ଦେଉଛ ଏତେ? ପାଣି ଜମା ଦିଅନି, ସେମିତି କଷ ଖାଲି ପିଠା ହେରିକାରେ ଇଏ କର, କଷିବ। ପାଣି ଦେଲେ ତରକାରୀ ଟେଷ୍ଟ ଖରାପ ହେଇଯାଏ କଷିଲା ବେଳେ। ସେ ସବୁ ଥୋଇଦିଅ କପ୍।
ହଳଦୀ ପକେଇବୁନି?
ହଳଦୀ ପକା ସରିଛି, ଆଉ କେତେ ପକେଇବି? ଚିକେନ ମେଞ୍ଚାଇ ଲଙ୍କାଗୁଣ୍ଡରେ ସବୁ ଚିକେନ ପଡ଼ିଥିଲା, ମସଲାରେ ପଡ଼ିଛି, ଆଉ କିଛି ଦରକାର ନାହିଁ ସବୁ।
ଲଙ୍କାଗୁଣ୍ଡ?
ସେ ତେଲ କପ୍ଟା ବି ଉଠେଇଦିଅ, ବର୍ଷା ହେଲେ ତେଲରେ ପାଣି ପଶିଯିବ। ସେ ଆଉ ଦରକାର ନାହିଁ ସେ କଥା ମତ ଥାଉ, ଓଦା ହେଇଯିବ, କାହିଁ ଏଠିକି ଆଣୁଛ? ଜଳୁଛି, ଆଉ କ'ଣ ଦରକାର? ସେ ଭାତ ବସିଲା ବେଳକୁ ଲାଗିବ ଦରକାର। Good afternoon. ଏଠି ଟାଇମ୍ 3:30 ହେଲାଣି, 3:30 ହେଲାଣି। ଏଠି ବସିଛି ଚୁଲି ପାଖରେ, କ୍ଷୀର ବସିଛି। ଆଜି ଭଲସେ କଥା ହେଇନି, ଭିଡ଼ିଓ କରିନି, ବ୍ୟସ୍ତ ରହିଛି। ଗ୍ୟାସ୍ ସରିଯାଇଛି ନା, ଚୁଲିରେ କାମ କଲାବେଳକୁ ଆଉ ଭିଡ଼ିଓ କରି ହେଉନି। ସକାଳେ ଏକାଥରକେ ଯେଉଁ ରସୁଣ ଛଡ଼ଉଛି, ସେତିକିବେଳେ 12:30 ହେଇଗଲା। ତରକାରୀ ଚୁଲି ଲଗେଇ କାମ ସାରି, ମାନେ ସବୁ ଯୋଗାଡ଼ ଯୋଗାଡ଼ କରି ଥୋଇକି ରୋଷେଇ ସାରିଲା ବେଳକୁ 12:30 ହେଇଗଲା, 12ଟା ପରେ ହେଇଗଲା। ତାପରେ ରୁଟି ଏଠି ବେଲିକି ସେକିଲି, ସରିଯାଇଥିଲା। ତାପରେ ଯାଇକି ଘରେ ଖାଇ ପିଇକି ବସିଥିଲି। ଏମିତି ହେଇକି ଝିଅ ତାର ସ୍କୁଲ ଯାଇଛି, ଆସିଲେ ଆମେ ଭାତ ଖାଇବୁ। ଡେରି ତ ରୁଟି ଖାଇଛୁ ନା 1 1:30 ବେଳେ, ସେଥିପାଇଁକା ଭାତ 4ଟା ବେଳକୁ ଖିଆ ହେବ। ଝିଅ ଆସୁ, ମୁଁ କହିଲି ଭାତ ଗୋଳା ସରିଥିଲା ତ ଆଣିକି ଏଠି କ୍ଷୀରଟା ବସେଇଛି। ଚୁଲି ଫାଙ୍କା ଥିଲା, ମୁଁ କହିଲି ଦିନରୁ ବସେଇଦେଲେ କାମ ସରିବ। ସନ୍ଧ୍ୟା ହେଇଯାଉଛି, ବସି ବସିକି ଅଣ୍ଟା ପିଠା କ'ଣ ହେଇଯାଉଛି। ହେଲା, ଭିଡ଼ିଓ ବି କିଛି ଏଡ଼ିଟିଂ କରିନି। ଆଗିଲାରେ ଭିଡ଼ିଓ ଗୋଟେ 2 ଦିନ ପୂର୍ବର ଭିଡ଼ିଓ ଅଛି। ଆଜି କିଛି ମୁହଁରେ ଲଗା ଲାଗି ବି କରିନି, ଏତେ ବ୍ୟସ୍ତ। ଚୁଲିରେ ହେବ ବୋଲି କେମିତି ଜଲ୍ଦି ଜଲ୍ଦି ସାରିବି ବୋଲି ଆଉ କିଛି ଆଉ ଇଏ କରିନି। ମୋ କାଚଟା ଉଠିଯାଇଛି, ଉଠିଛି, ପବନ ଇଏ ଟାଇପ୍ ହେଇକି ରହିଛି, ପବନ ପାସ୍ କରିଦେଇଛି, ସେଥିପାଇଁକା ମୁହଁଟା କ୍ଲିଅର୍ ଦେଖାଯାଉନି, ଘେସରିଆ ଦେଖାଯାଉଛି। ଆଉ ଆପଣମାନେ ସବୁ କ'ଣ କରୁଛନ୍ତି ଏଇ ଟାଇମ୍ରେ? ଆପଣମାନେ ସବୁ କ'ଣ କରନ୍ତି 3:30 4ଟା ବେଳେ? ଖାଇ ପିଇକି ଶୋଇବା କଥା। ଲୋକ ଅଛନ୍ତି ଶୋଇ ପଡ଼ନ୍ତି ଖାଇ ପିଇକି ଘଣ୍ଟା ଲେଖା ଖରାବେଳେ। ମୋ ଶୋଇବା ଟାଇମ୍ 7ଟା, 8ଟା, 9ଟା ବେଳେ, ସେତିକିବେଳେ ଶୋଇବି, 8ଟା ବେଳକୁ। କ୍ଷୀର ଡେକ୍ଚିଟା ଫାଙ୍କା ହେଇଯାଇଛି।
ବାପ ପୁଅ ଝିଅ ମା ଛୁଆ ସବୁ। ଏଇ ମୋ କାଚଟା ଖରାପ ହେଇଯାଇଛି, ଭଲସେ ଦେଖା। ମୋବାଇଲ 2 ଦିନ ଚାଲିଲାନି, ମୋ ମୁଣ୍ଡ ଖରାପ ହେଇଗଲା। ହଁ, ଉତୁରୁଛି ବା। ଗୁଡ଼୍ ଇଭିନିଂ ଫ୍ରେଣ୍ଡ, ଏଠି 5ଟା 25 ହେଲାଣି। ଖାଇକି ଦେଖିଲେ ତ ବାସନ ଫାସନ ମାଜିଲି, ଚୁଲିରୁ କ୍ଷୀର ଡେକ୍ଚିଟା ଆଣି ଥୋଇଛି, ଏଠି ସିଝିଗଲାଣି। ଯାଉଛି ରୁଟି କରିଦେବି ରାତିରେ। କାଲି ରାତି 10ଟା 10:30 ଭିତରେ ରୁଟି କଲା, ବହୁତ ଚୁଲି ଜଳିଲାନି, ବହୁତ ଲେଟ୍ ହେଲା, ଚିଡ଼ି ଲାଗୁଛି। ଅଇକା ଚୁଲି ରଡ଼ ଅଛି, ତା ବସିକି ରୁଟି କରିଦେବି। ସନ୍ଧ୍ୟାବେଳେ ଯାକ ପୁରା ଫ୍ରି, ଶୋଇକି ବସିକି ଯାହା କରିବି, କିଛି ଆଉ ଟେନସନ୍ ନଥିବ ରୁଟି ଖାଇବା। ଚିକେନ୍ ବି ଆଜି ଅଧିକ ହେଇକି ଆସିଥିଲା, ରାତି ପାଇଁ ତରକାରୀ ରହିଗଲା। ଚୁଲିରେ କିଏ ଏତେ ଇଏ କରିବ? ତରକାରୀ ରଖିଦେଇଛି, ରୁଟି କରିଦେଲେ ଥୋଇଦେଲେ। କାଲି ବି ଅଗଷ୍ଟ 15, ଝିଅ ଯିବ ସ୍କୁଲ ସକାଳ 6:30ରେ, 6ଟାରୁ। ସେଥିପାଇଁ ମୋତେ ଜଲ୍ଦି ରୁଟି କରିଦେଲେ ବି ସେ ତାର ଜଲ୍ଦି ଖାଇ ଶୋଇପଡ଼ିବ, 9ଟା ବେଳକୁ ତାକୁ ଶୋଇପଡ଼ିବ। ସେଥିପାଇଁକା ଏଇଠି ବେଲିକି ନେଇଛି, ଚୁଲିରେ ଜାଳ ପକାଇ ଦେଇଛନ୍ତି। ତମେ କାଠ ପକା, ମୁଁ ବେଲିକି ଆଣୁଛି। ବେଲିକି ନେଲେ ସେଇଠି ସେକିଦେବି, ସରିଯିବ କାମ। ହେଇଯିବ ଏତିକି। ଓହୋ, ଦେଖିଲେ କେମିତି ପିମ୍ପୁଡ଼ି ହେଇଯାଉଛି ଆ ଦେହରେ, ପୁରା ଭର୍ତ୍ତି ହେଇଯାଉଛି ପିମ୍ପୁଡ଼ି। ଝାଡ଼ିକି ନେଇଆଇଲି। ଚାଲ ରୁଟି ବେଲିଦେବା, କାମ ଖତମ କରିଦେବା, ତାପରେ ବସିବା। ଏଇଥିରେ ବେଲିକି ଥୋଇବା। ଗୁଡ୍ ଇଭିନିଂ ଫ୍ରେଣ୍ଡ, Good evening. 9ଟା ବାଜି ନାହିଁ, 9ଟା ଯାକ ଅଛି, 20 15 ମିନିଟ୍ ହେଲା। ଆଉ ସକାଳୁ ଚୁଲି ପାଖରୁ ରୋଷେଇ ଘର, କିଛି ଯାଇଛି ସିଆଡ଼େ, ରୋଷେଇ ଘରୁ ଚୁଲି ପାଖ, ଚୁଲି ପାଖରୁ ରୋଷେଇ ଘର, ଏମିତି ହେଇ ହେଇକି ହେଇକି 6:30ଟା ବେଳେ କାମ ସରିଲା। 6:30, 7ଟା ବେଳେ ଆସିକି ଟିକେ ଏଠି ଇଏ ମୋତେ ଡାକୁଥିଲେ, କହିଲେ ଚାଲ ଯିବୁ ଘରକୁ, ଟିକେ ବୁଲି ଦେଇ ଆସିବୁ, କାମ ସତ ସରିଯାଇଛି, ରୁଟି ଫୁଟି ତ କରିଦେଇଛୁ, ଚାଲେ। ମୁଁ କହିଲି ନା ନା, ମୋତେ ଝାଳରେ ଓଦା ହେଇଯାଇଥିଲି, ମୁଣ୍ଡ ଫୁଣ୍ଡ ସବୁ ଓଦା ଥିଲା। ଏସି ଟିକେ ଲଗେଇକିନି ଚୁଟି ଖୋଲିକି ଶୋଇଛି ଏଠି। ସେତିକିବେଳୁ ଏସିଟା ବନ୍ଦ କରିସାରିଲିଣି। ଆଉ ମୁଁ ଗଲିନି ତାଙ୍କୁ, ସେ ତାଙ୍କର ଗଲେ। ସାନ ତାଙ୍କର କ୍ଷୀର ନେଇନଥିଲେ, ତାଙ୍କର ସେ କ୍ଷୀର ଡବାଟା ପୂରେଇକି ଦେଲି ବ୍ୟାଗରେ। ଆଉ ସେ ଏବେ ଯେଉଁ ଛୁଆ ଦେଇଛି, ସେ ଗାଈ କ୍ଷୀରଟା ଛେନା ଛିଣ୍ଡା ହେଇଥିଲା, ତାକୁ ସେ ଛେନାବାଲାକୁ, ଛକରେ ଗୋଟେ ଛେନାବାଲା ଅଛି, ତାକୁ ଦେଇକି ରାବିଡ଼ି ଆଣିବ। ଏମିତି ହେଇକି ସେ 8:30 ପରେ ହେଲାଣି। ମୋର ଆଉ ବ୍ଲଗ୍ କଥା ଟୋଟାଲ୍ ଖିଆଲ ନଥିଲା। ଏ ଜଣଙ୍କର ବ୍ଲଗ୍ ଦେଖିଲାଠୁ ମୋ ମନ ପଡ଼ିଲା, ଯାହା ଟିକେ କଥା ହେଇଯାଏ। ଆଉ ରୁଟି ଫୁଟି ତ ସରିଗଲା, କାମ ସରିଲା। ଆଉ କାହିଁକିନା ଗ୍ୟାସ୍ ନାହିଁ ନା, ବହୁତ ହଇରାଣ ହେବାକୁ ପଡ଼ୁଛି ଚୁଲିରେ କଲାବେଳକୁ। ଏ ବର୍ଷା ଦିନ, ଖରା ଦିନ ହେଲେ ଅଲଗା ଦିନ ହେଲେ କିଛି ଅସୁବିଧା ଜାଳ ଯାହା ମାନେ ତାହା ପକେଇକି, ଶୁଖିଲା ଜାଳ ସବୁଆଡ଼େ ତ ଶୁଖିଲା ଥିବ, ପକେଇଦେଲ, ରୋଷେଇ କଲ। ଓଦା ସବୁଆଡ଼େ, ବର୍ଷା ମଝିରେ ମଝିରେ ଯେଉଁ ହେଇଯାଉଛି, ଆଉ ସିଏ କରି ହେଉନାହିଁ ରୋଷେଇ ଓଦା ଜାଳରେ। ଶୁଖିଲା ଜାଳ ହେଲେ ମୁଁ ନିଜେ ଚୁଲି ଲଗେଇଦେବି, କିଛି ଅସୁବିଧା ନାହିଁ। ଏଇ ଓଦା ଜାଳକୁ ଜାଳ ବି ଯୋଗାଡ଼ କରିକି ଆଣିଲେ ଥୋଇଲେ ହାତ ପାଖରେ ହେବ। ଆଉ ସେଥିପାଇଁ ମୁଁ ଆଙ୍କୁ କୁହେ, ଇଏ ତାଙ୍କର ଚୁଲି ଫୁଲି ଲଗେଇ ଦିଅନ୍ତି, ଟିକେ ଜାଳ ଫାଳ ଯୋଗାଡ଼ କରିଦିଅନ୍ତି, ମୁଁ ମୋର ଚୁଲିରେ କରେ। ସକାଳୁ ଆଜି ଚାଲିଛି ଗଲା। ଆଉ ଆପଣମାନଙ୍କୁ ଗୋଟେ କଥା କହିବି, ସେୟାର କରିବି, ଆପଣମାନେ ଶୁଣିବେ ହେଲା, ମିଛ କି ସତ ସେଇଟା କହିବେ। ଗୋଟେ ନ୍ୟୁଜ୍ ଆସୁଛି ୟୁଟ୍ୟୁବରେ ଯେ ଜାପାନରେ ଜଣେ ଲୋକ 200 ନାଇଁ 220 କୋଟି ଟଙ୍କା ଖର୍ଚ୍ଚ କରିକିନି ସେ କୁକୁର ହେଇଛି। ତାର ଗୋଟେ ବହୁତ ସ୍ୱପ୍ନ ଥିଲା ନିଜେ ଗୋଟେ କୁକୁର ହେବ ବୋଲି। ଏଇଟା ସତ କି ଫେକ୍ ନ୍ୟୁଜ୍ କିଛି ଜାଣି ହେଉନାହିଁ। ସେଇଟା ଗୋଟେ ଫଟୋ, ସେ ଭିଡ଼ିଓଟା ଜଣେ ପିଲାଟା ଛାଡ଼ିଛି, ଦେଖାଉଛି ସେ ଲୋକଟାର ଫଟୋ, ଯେଉଁ କୁକୁର ଯେଉଁ ହେଇଛି। ଆପଣମାନଙ୍କୁ ଫଟୋଟା ଦେଖେଇବି, ଏଇ ସାଇଡ଼୍ରେ ଦେଇଦେବି, ଆପଣମାନେ ଦେଖିବେ, କହିବେ ସେଇଟା ସତ କି ମିଛ। ଗୋଟେ ଲୋକ ଏତେ ପଇସା କେଉଁଠୁ ଆଣିଲା, ଏମିତି କୁକୁର ହେଲା, ଏତେ ପଇସା ଖର୍ଚ୍ଚ କଲା? ଏଇଟା ମାନେ ଗୋଟେ ଫେକ୍ ନ୍ୟୁଜ୍ ନୁହଁ? ଯିଏ ଶୁଣିବ ବି ସେ ଫେକ୍ ନ୍ୟୁଜ୍ ଭାବିବ। ମଣିଷ କୁକୁର ପାଲଟୁଛି, ପଇସା ଖର୍ଚ୍ଚ କରି କୁକୁର ହେଉଛି। ମାନେ ଶୁଣିଲା ବେଳକୁ ମାନେ ଅଜବ ଲାଗୁଛି କିଏ ସିନା। ତାପରେ ଏତେ ପଇସା କେଉଁଠୁ ଆସିବ? 220 କୋଟି ହେଲାଣି ଟି, କେତେ ସେ ପଇସା ହେଲାଣି। ସେ ଜାପାନର ହଉ, ଯାହାର ଯେଉଁଠିକାର ହଉ, ଏତେ ପଇସା ସେ କେଉଁଠୁ ଆଣିବ? ଏମିତି କୁକୁର ଜନ୍ମ, ତାର ସ୍ୱପ୍ନ ଥିଲା କୁକୁର ହବ ବୋଲି। ଏରା ଗୋଟେ ଫାଲତୁ ମିଛ କଥା ନା ମିଛ କଥା ନୁହଁ? ମୋତେ ବିଶ୍ୱାସ ହେଉନି, କିନ୍ତୁ ଭିଡ଼ିଓ ଦେଖାଉଛି। ମୁଁ ସେ ଫଟୋଟାକୁ ଆପଣମାନଙ୍କୁ ସେ ସ୍କ୍ରିନସଟ୍ ନେଇକି ଏଇ ସାଇଡ଼୍ରେ ଦେବି, ଆପଣମାନେ ଦେଖିବେ ହେଲା। ଆଉ ସମସ୍ତେ କମେଣ୍ଟ କରିବେ ସେଇଟା ସତ ସତ ନା ମିଛ। ସରି ହେଲା, ମୁଁ କାଲି ଦେଖୁଥିଲି, କାଲି ତ କିଛି ଭିଡ଼ିଓ କରିନଥିଲି, କହିନଥିଲି, ପଛ ଅଇକା ମନେ ପଡ଼ିଗଲା ଦେଖିଲା ଯେଉଁ ଭିଡ଼ିଓ କଲାଠୁ। ଲୋକ ଖାଇବାକୁ ପଇସା ପାଉନାହାନ୍ତି, ଆଉ ସିଏ ଗୋଟେ ଲୋକ 220 କୋଟି ଟଙ୍କା ଆଣିକିନି ଏମିତି ରୋଜଗାର କରିଛି, ଖଟିଛି, 220 କୋଟି ଟଙ୍କା ଆଣିକିନି କୁକୁର ଡକ୍ଟର ପାଖକୁ ଯାଇ ସେ କୁକୁର ହେଉଛି। ଅସମ୍ଭବ କଥା, ଅସମ୍ଭବ କଥା। ମୋତେ ଶୁଣିକି ମାନେ ହସ ମାଇଲା। ଇଏ ବି ଶୁଣିକି କହିଲେ ଫେକ୍, ଏଇଟା ମିଛ କଥା ଗୁଡ଼ାକ, ଫେକ୍ ନ୍ୟୁଜ୍। ଆପଣମାନେ କହିବେ, ଯଦି କିଏ ଜାଣିଥିବେ ସତ କି ମିଛ, ସେଇଟା ମୋତେ କମେଣ୍ଟ କରିବେ ହେଲା। ଚାଲନ୍ତୁ, ରୁଟି ତ ହେଇଯାଇଛି, ମୁଁ ଏଠି ଶୋଇଛି। ଇଏ ତାଙ୍କର ଆସିବେ ଯେତେବେଳେ ସେତେବେଳେ ଖାଇବା। ଆଉ ମୋତେ କାହିଁକି ଇଚ୍ଛା ହେଉନି ବି ଖାଇବା ପାଇଁକା ରୁଟି। ସକାଳେ ରୁଟି ଚିକେନ୍ କଷା ଖାଇଥିଲୁ, ଖରାବେଳେ ରୁଟି ଚିକେନ୍ ତରକାରୀ, ଅବିକା ବି ସେଇ ଚିକେନ୍ ତରକାରୀ। ସେଥିପାଇଁ ଦେହ ବୁଲଉଛି, ଆଉ ଖାଇବାକୁ ଇଚ୍ଛା ହେଉନି ଚିକେନ୍ଟା। ଗୋଟେ ଟାଇମ୍ ଖାଇଲେ ହେବ, ଏକାଥରେ ଗୋଟେ ଥର ସେ ତିନି ଥର ଖାଇବା ହେଇଗଲାଠୁ ଇଚ୍ଛା ହେଉନି। ଆଉ ଚୁଲିରେ ତ ଏତେ ପ୍ରକାର କରିହେବନି 10 ଥର, ସେଥିପାଇଁ ଏକାଥରେ ଅଧିକା ଚିକେନ୍ ଆସିଥିଲା, ତରକାରୀ ହେଇଗଲା, ସେଇଆକୁ ଆମେ ଖାଇଛୁ। ଚାଲ, ମୁଁ ଟିକେ ଯାଉ ଶୋଇବି, ନିଦ ଲାଗିଲାଣି। ସେତେବେଳୁ ପଡ଼ିଛି, ଶୋଉନାହିଁ। ମୁଁ ଟିଭିଟାକୁ ଦେଖୁଛି, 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 ଟିଭି ଦେଖୁଛି। ତାପରେ ମା ବି ଟିକେ କଲ୍ କଲେ, ତାଙ୍କ ସାଙ୍ଗେ ଟିକେ କଥା ହେଲି। ଏମିତି ହେଇକିନି ଏପଟ ସେପଟ ହେଇକିନି ମାନେ ଆଉ ନିଦ ମାନେ ଶୋଇନି, ଯାଉଛି। ନିଦ ବି ଲାଗିଲାଣି, ଆଖି ଗୁଡ଼ା ଅବାଗିଆ ଲାଗିଲାଣି। ଟିକେ ଯାଉ ଶୋଇପଡ଼ିବି। ୟା ଆସିଲେ ଡାକିବେ, ଖାଇବୁ, ତାପରେ ପୁଣି ଶୟନ ହେଲା। ଆଉ ଭିଡ଼ିଓଟା ଏଡ଼ିଟିଂ କଲି ସନ୍ଧ୍ୟା। ହଁ, ଭିଡ଼ିଓ ଏଡ଼ିଟିଂ ଗୋଟେ ବଡ଼ କାମ। ସେଇଟା ଭିଡ଼ିଓ ଏଡ଼ିଟିଂ କଲି, ତାକୁ ପୋଷ୍ଟ ଅପଲୋଡ଼ ହେଇଗଲାଣି। ଆପଣମାନେ ଯାଇ ଦେଖିଦିଅନ୍ତୁ ଭିଡ଼ିଓଟାକୁ। ହେଲା, ବାଏ ବାଏ। ମାନେ ଭିଡ଼ିଓ ଏଣ୍ଡ କରୁନି, ମୁଁ ଟିକେ ଶୋଇବି। ବହୁତ ସମୟ ପରେ କଥା ହେଉଛି। ଟାଇମ୍ 12ଟା ବାଜିଗଲାଣି। ଖାଇବା ପିଇବା ସବୁ ସରିଲାଣି। ଯାଇଥିଲି ଫ୍ରିଜ୍ରେ କ୍ଷୀର କଂସାଟା ରଖିଲି। ଫ୍ରିଜ୍ରେ କ୍ଷୀର କଂସାଟା ବାହାରେ ଥୁଆ ହେଇଥିଲା ନା, ମୋ ରୁମ୍ରେ ଖରାପ ହେଇଯାଉଛି ଫ୍ରିଜ୍ରେ ନ ରଖିଲାଠୁ। ଏଇ ପାଣି ବାଲ୍ଟି, ଏସି ବାଲ୍ଟି ପାଣି ପୁରା ଫୁଲ୍ ଅଛି। ମୋତେ କହିଲେ ଟିକେ ନାକୁ ଅଛି ବା। ତାର କାଲି ସକାଳେ ଅଗଷ୍ଟ 15 ସକାଶେ ଯିବ ପିନ୍ଧିକି ତ ଯେଉଁ ଇଏ ହାଉସ୍ ଡ୍ରେସ୍ ତାଙ୍କର, ତା ଗଞ୍ଜିଟାକୁ ସେ 4ଟା 5ଟା ବେଳେ ଆସିକି ସନ୍ଧ୍ୟାବେଳେ ସ୍କୁଲ ଆସିଲା ପରେ ସଫା କରିଥିଲା। ସଫା କରିଥିଲା, ଶୁଖେଇବାକୁ ସେନ୍ ଶୁଖେଇ ଦେଇଥିଲା, ସ୍ପିନ୍ କରିନଥିଲା। ସ୍ପିନ୍ କରିନଥିଲା, ସେନ୍ ଶୁଖେଇ ଦେଇଥିଲା। ମୋତେ କହିଲା ସ୍ପିନ୍ କରିଦେ, ସକାଳୁ ଶୁଖିବନି ବୋଲେ। ଇଏ ସବୁ ମେସିନ୍ଟା ଗୋଟେ ଅବାଗିଆ ମେସିନ୍ଟା। ଇଏ କ'ଣ ସ୍ପିନ୍ ହେଉଛି କି? ଏବେ ସ୍ପିନ୍ ହେଉନି। ସ୍ପିନ୍ ହେଉନି ବା, ଗୋଟାଏ ଗଞ୍ଜି ନା। ଚାଲନ୍ତୁ, ଭିଡ଼ିଓଟା ଏଣ୍ଡ କରିଦିଏ, ତାପରେ ତା ସାଙ୍ଗେ ଲାଗିବି। 12ଟା ବାଜିଗଲାଣି। ଚାଲନ୍ତୁ, ଆଜିକାର ଭିଡ଼ିଓଟା ଯଦି ପସନ୍ଦ ଆସିବ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ମୋ ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲା ସାଇଡ଼୍ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରିବେ। ତା ସାଇଡ଼୍ରେ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରିବେ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ବହୁତ ସାରା ଭଲ ପାଇବା, ବହୁତ ସାରା ସପୋର୍ଟ କରନ୍ତୁ ଆଉ ଫୁଲ୍ ଭିଡ଼ିଓକୁ ୱାଚ୍ କରନ୍ତୁ। ପୁଣି ମିଶିବେ ନେକ୍ସଟ ମର୍ଣ୍ଣିଂରେ, ନେକ୍ସଟ ଭିଡ଼ିଓରେ, ନେକ୍ସଟ ମର୍ଣ୍ଣିଂରେ। ପୁଣି ଶୁଭ ସକାଳ ସହିତ, ଶୁଭ ଭିଡ଼ିଓ ସହିତ। ବାଏ। ସମସ୍ତଙ୍କୁ ରାଧେ ରାଧେ ଆଉ ଗୁଡ଼୍ ନାଇଟ୍। ହେଲା, ବାଏ।